ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମ ଆରାଧ୍ୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଜିର ଆଚାର୍ଯ୍ୟଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଜୟଗୁରୁ। ସମସ୍ତ ଗୁରୁ ଭାଇ ଓ ଗୁରୁ ମା ମାନଙ୍କୁ ମୋର ଜୟଗୁରୁ।
ସୃଜନ ପରିକ୍ରମାରେ ମନୁଷ୍ୟ ଶରୀର ଏକ ଦୁର୍ଲଭ ସୌଭାଗ୍ୟ ବିଶେଷ। କାରଣ ଆମ୍ଭମାନଙ୍କ ନିକଟରେ ଏହି ଶରୀର ଗ୍ରହଣ କରିବା ପରେ ସ୍ୱ ସ୍ୱ ବୈଶିଷ୍ଟ୍ୟାନୁଯାୟୀ ଅନନ୍ତ ଆତ୍ମବିକାଶର ସମ୍ଭାବ୍ୟତାର ସ୍ୱର୍ଣ୍ଣ ତୋରଣ ଉନ୍ମୁକ୍ତ ହୋଇଯାଏ। ଏହି ଆତ୍ମବିକାଶ ପାଇଁ ଦୁସ୍ତର ତପସ୍ୟାର ପ୍ରୟୋଜନ ଏବଂ ସେହି ତପସ୍ୟା ପାଇଁ ଦରକାର ସୁସ୍ଥ, ସବଳ, ସୁପଟୁ, ସୌଷ୍ଠବ, ସୁନ୍ଦର, ସଙ୍ଗତିଶୀଳ ଓ ଅତନ୍ଦ୍ର ସକ୍ରିୟ ଶରୀର ବିଧାନ। ତେଣୁ କହନ୍ତି, ଶରୀରମାଦ୍ୟଂ ଖଳୁ ଧର୍ମ ସାଧନମ୍। ଏହି ଶରୀରକୁ କେବଳ ସ୍ଥୂଳ ଭାବେ ସୀମିତ ଦୃଷ୍ଟିରେ ଦେଖିଲେ ଆମର ଭୁଲ ହେବ। ମାନବ ଶରୀର ଯେଉଁ ପଞ୍ଚବିଧି କୋଷର ସମାରୋହରେ ଗଠିତ ହୋଇଛି, ତାହା ହେଲା ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଓ ଆନନ୍ଦମୟ କୋଷ। ତେଣୁ ଯଥାର୍ଥରେ ଶାରୀରିକ ଉନ୍ନତିର ବ୍ୟବସ୍ଥା କରିବାକୁ ଗଲେ ଏହି ସମସ୍ତ ଦିଗର ସୁସମନ୍ୱିତ, ସାମ୍ୟସଙ୍ଗତ, ସୁଧୀ, ସମୀଚୀନ ସ୍ଫୁରଣ ଦୀପନ ଦିଗରେ ଲକ୍ଷ୍ୟ ଦେବାକୁ ହେବ। ପରିବେଶକୁ ମଧ୍ୟ ସମତାଳରେ ଉନ୍ନୀତ କରି ଏହି ବ୍ୟାପକ, ଗଭୀର, ଉଦାର, ସୂକ୍ଷ୍ମାତିସୂକ୍ଷ୍ମ, ସାର୍ବଜନୀନ, ଶାଶ୍ୱତ, ସାତ୍ୱତ ଦୃଷ୍ଟିକୋଣରୁ ଶ୍ରୀ ଶ୍ରୀ ଠାକୁର ତାଙ୍କର ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ନିର୍ଦ୍ଦେଶ କରିଛନ୍ତି। ଏହି ବାଣୀଗୁଡ଼ିକର ମୌଳିକତା, ବୈଜ୍ଞାନିକତା, ପ୍ରାୟୋଗିକତା, ବାସ୍ତବ କାର୍ଯ୍ୟକାରିତା, ଅମୋଘ ଅନ୍ତରଙ୍ଗ ଆବେଦନ ଓ ସୁଦୂର ପ୍ରସାରୀ ସମ୍ଭାବ୍ୟତାର କଥା ଯେତେ ହିଁ ଭାବିବାକୁ ହୁଏ, ସେତେ ହିଁ ସ୍ତମ୍ଭିତ ହେବାକୁ ହୁଏ। ଅବଶ୍ୟ ମୂଳ କଥା ହେଲା ଲିପିବଦ୍ଧ ବିଧିଗୁଡ଼ିକର ସୁନିଷ୍ଠ ପ୍ରୟୋଗ ଓ ପରିପାଳନ। ନଚେତ୍ ଏହି ଅମୃତର ଅଧିଗମନ କେବଳ କଥାରେ ହିଁ ପର୍ଯ୍ୟବସିତ ହେବ। ଫଳସ୍ୱରୂପ ଆମ୍ଭେମାନେ ଯେଉଁ ତିମିରେ ସେହି ତିମିରେ ହିଁ ରହିଯିବା। ଶ୍ରୀ ଶ୍ରୀ ଠାକୁର ଆମ୍ଭମାନଙ୍କର ଶରୀର ମନର ସ୍ୱସ୍ତି ଓ ସ୍ୱାସ୍ଥ୍ୟ କିପରି ଭାବେ ଶ୍ରେୟ ସଂନ୍ୟସ୍ତ ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ, ଶ୍ରମ ସୁଖପ୍ରିୟତା, ସୁକେନ୍ଦ୍ରିକ ସତ୍ତା ପୋଷଣୀ ଆହାର ବିହାର, ଚାଲିଚଳନ, ଆଚାର ବିଚାର, ବାକ୍ୟ ବ୍ୟବହାର ଓ ଚିନ୍ତା ପଦ୍ଧତିର ସହିତ ଅଚ୍ଛେଦ୍ୟ ଭାବେ ଜଡ଼ିତ, ତାହା ବିଶେଷ କରି ଦେଖାଇ ଯାଇଛନ୍ତି। ଏହି ବ୍ୟାପାରରେ ସୁବିବାହ ଓ ସୁଜନନର ଅପରିହାର୍ଯ୍ୟତାର କାରଣ ମଧ୍ୟ ବିଶଦ ଭାବରେ ବିବୃତ ହୋଇଛି। ନିଜର, ନିଜ ପରିବାରର ଓ ପରିବେଶର ଭିତରେ ଯେପରି ଶାନ୍ତି, ସମ୍ପ୍ରୀତି, ସନ୍ତୋଷ, ଶୁଭେଚ୍ଛା, ପ୍ରାଣୋଲ୍ଲାସ, ଉତ୍ସାହ, ଆନନ୍ଦ ଉଦ୍ଦୀପନା ଏବଂ କାୟିକ, ମାନସିକ ଓ ଆଧ୍ୟାତ୍ମିକ ଶୁଚିତା ଓ ସଦାଚାର ପ୍ରତିଷ୍ଠାର ମାଧ୍ୟମରେ ସମସ୍ତଙ୍କ ଶରୀର, ମନ ଓ ଜୀବନ ସମ୍ବେଗ କିପରି କରି ପୁଷ୍ଟ ଓ ଶକ୍ତି ସମୃଦ୍ଧ ହୋଇ ଉଠିବ, ତାହାର ଏକ ମନୋଜ୍ଞ ଚିତ୍ର ସୁନିପୁଣ ତୂଳୀରେ ଏହି ଗ୍ରନ୍ଥରେ ଅଙ୍କିତ ହୋଇଛି। ବ୍ୟାଧିର କାରଣ ଏବଂ ତାହାର ନିରସନ କିପରି କରିବାକୁ ହୁଏ, ତାହା ବୈଜ୍ଞାନିକ ଭାବେ ବ୍ୟାଖ୍ୟା କରାଯାଇଛି। ରୋଗ ନିରୋଧୀ କ୍ଷମତା ବୃଦ୍ଧି ଏବଂ ରୋଗ ପ୍ରତିଷେଧୀ ବ୍ୟବସ୍ଥାପନା ସମ୍ପର୍କରେ ମଧ୍ୟ ସୁସ୍ପଷ୍ଟ ଇଙ୍ଗିତ ଅଛି। ଚିକିତ୍ସା ଶାସ୍ତ୍ର ଏବଂ ଚିକିତ୍ସକର କରଣୀୟ ସମ୍ବନ୍ଧରେ ସ୍ୱଳ୍ପ କଥାରେ ଏକ ନୂତନ ଦିଗନ୍ତ ଉଦ୍ଘାଟିତ ହୋଇଛି। ଆମିଷ, ନିରାମିଷ, ସାତ୍ତ୍ୱିକ, ରାଜସିକ ଓ ତାମସିକ ଇତ୍ୟାଦି ନାନା ବିଧି ଆହାରର ଗୁଣାଗୁଣ, କ୍ରିୟା ପ୍ରତିକ୍ରିୟା ଓ ପ୍ରଭାବ ପାରମ୍ପର୍ଯ୍ୟ ସମ୍ବନ୍ଧରେ ବିଜ୍ଞାନସମ୍ମତ ପୁଙ୍ଖାନୁପୁଙ୍ଖ ନାନା ପ୍ରକାର ବିଶ୍ଳେଷଣ ଏହି ପୁସ୍ତକରେ ସ୍ଥାନ ପାଇଛି। ପ୍ରବୃତ୍ତି ଓ ମନୋବେଗର ଅବଦାନ ବା ଯଥେଚ୍ଛା ପ୍ରଶ୍ରୟ ଦ୍ୱାରା ଶରୀର ମନରେ କିପରି ବିକାର ଓ ବିକ୍ଷୋଭ ସୃଷ୍ଟି କରେ ଏବଂ କିପରି ତାହା ଅତିକ୍ରମ କରିବାକୁ ହୁଏ, ତାହାର ଆଭ୍ରାନ୍ତ ନିର୍ଦ୍ଦେଶ ମଧ୍ୟ ଏହି ଗ୍ରନ୍ଥରେ ମିଳିବ। ସାରକଥା ଚିକିତ୍ସକ, ସମାଜସେବକ, ମନୋବିଜ୍ଞାନୀ, ସଂଗଠନକର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱାସ୍ଥ୍ୟ ପରିଦର୍ଶକ, ଦେଶ ନାୟକ, ପିତାମାତା, ଗୋଟିଏ କଥାରେ ପ୍ରତିଟି ଜୀବନକାମୀ ନରନାରୀ ପକ୍ଷରେ ଏହି ଗ୍ରନ୍ଥ ଖଣ୍ଡିକ ଅବଶ୍ୟ ପ୍ରୟୋଜନ ବୋଲି ମନେହୁଏ। ଏହି ଅମୂଲ୍ୟ ନିର୍ଦ୍ଦେଶ ସମୂହର ବ୍ୟାପକ ଅଧ୍ୟୟନ, ଅଧ୍ୟାପନା ଓ ଅନୁଶୀଳନ ପ୍ରଭୃତି ଆୟୁ, ମେଧ, ବଳ, ବୀର୍ଯ୍ୟ, ଅସତ୍ ନିରୋଧୀ ପରାକ୍ରମ, ସୂକ୍ଷ୍ମବୋଧନା ଓ ତଦନୁରଣନୀ କର୍ମୋଦ୍ଦୀପନାର ଉଦ୍ବୋଧନାରେ ଜନଜୀବନକୁ ଜାଗ୍ରତ, ଉଦ୍ୟତ, ବିଶାଳ ଯୋଗ୍ୟତା ସମ୍ବୁଦ୍ଧ ଓ ଉଦ୍ଦାମ ଈଶ୍ୱର ଅଭିସାରୀ କରିତୋଳୁ। ଏହା ହିଁ ପରମପିତାଙ୍କ ଶ୍ରୀଚରଣରେ ପ୍ରାର୍ଥନା କରେ। ବନ୍ଦେ ପୁରୁଷୋତ୍ତମମ୍।